କେତେ ଟଙ୍କା ଡିପି ଦେବା କୁହନ୍ତୁ?
କେତେ ଦେଇପାରିବେ?
ଟଙ୍କା 35,000।
ଦେଇଦେବା।
ହବ?
ହେଇଯିବ ଗାଡ଼ି। ମାସକୁ ସେଇ 7-8 ହଜାର ଖଣ୍ଡେ ଧରନ୍ତୁ।
ହବ?
ଆଜ୍ଞା।
ରେଟ୍ କେତେ ରଖିଛନ୍ତି ଆଉ?
ଇଏ ଗାଡ଼ି ଆପଣ ଫାଇନାଲ 1,08,000 ଟଙ୍କା ଯୋଉଟା କହିଥିଲି, 1,08,000 ଦେବେ। ଫିକ୍ସ ପ୍ରାଇସ୍ ରହିବ, ନେଗୋସିଏସନ୍।
Final rate?
ଆଉ that two ଆଜି କିଣା ପ୍ରାଇସ୍ରେ ମିଳିବ ଏ ଗାଡ଼ି।
କିଣା ପ୍ରାଇସ୍ରେ?
କିଣା ପ୍ରାଇସ୍।
ହୋଣ୍ଡା ସିଟି ପୁଣି କିଣା ପ୍ରାଇସ୍ରେ?
ଆଜ୍ଞା। ଏଲପିଜିରେ ଆପଣ 30 ପାଖାପାଖି ମାଇଲେଜ ଦେଖେଇଦେବ। ଗାଡ଼ି ଆପଣ ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ପଡ଼ିବ 1,30,000 ଟଙ୍କା। ଆଜି ଯିବା 1,99,000 ଗାଡ଼ି ଦେଇଦେବା।
ଲକ୍ଷେ ଅନେଶତ, 2 ଲକ୍ଷ ବି ନୁହଁ?
35ରୁ 40 ହଜାର ଟଙ୍କା ଆରାମରେ ଇନକମ୍ କରିପାରିବେ।
କରିହେବ?
ଆଜ୍ଞା। ୱାରେଣ୍ଟି ଦେଖନ୍ତୁ, ଯଦି ଆପଣ ଗାଡ଼ି ନେଉଛନ୍ତି, ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ 10,000 କିଲୋମିଟର।
ସବୁ ଗାଡ଼ି ଉପରେ?
ସବୁ ଗାଡ଼ି ଉପରେ।
ଲକ୍ଷରେ ଗୋଟେ ଆଉ ମିଳୁନି।
ଯୋଉ କୁହନ୍ତିନି, ମାଟି ତଳେ କୋଇଲା ରହିକିରି ଡାଇମଣ୍ଡ ହେଇଯାଏ, ଇଏ ବର୍ତ୍ତମାନ ଡାଇମଣ୍ଡ ହେଇସାରିଲାଣି।
ନୂଆ ମାସ, ନୂଆ ଦିନ, ତା ସାଙ୍ଗରେ ନୂଆ ଷ୍ଟକ୍। କିନ୍ତୁ ଭାଇ ରହିବେ ପୁରୁଣା, ରୋହନ ଭାଇ ଅଛନ୍ତି ଆପଣମାନଙ୍କ ପାଇଁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦାସ ଅଟୋମୋବାଇଲ୍ସର ଅଗଷ୍ଟ ମାସର ଲେଟେଷ୍ଟ କଲେକ୍ସନ୍ ଆଜି ଆପଣ ଦେଖିବା ପାଇଁ ପାଇବେ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି? ଆପଣ ଗୋଟେ ଯଦି ଅଗଷ୍ଟ ମାସରେ, ଯେମିତି ଫେଷ୍ଟିଭାଲ ସିଜନ୍ ଅଗଷ୍ଟ ମାସରେ ପଡ଼ିଯାଉଛି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା, ତାପରେ ଅଗଷ୍ଟ 15 ଜନ୍ମାଷ୍ଟମୀ, ତାପରେ ଆପଣଙ୍କର ଆସିଯିବ ଗଣପତି ବାବା ଆସୁଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଏତେ ପର୍ବପର୍ବାଣୀର ମାସରେ କ'ଣ ସ୍ପେଶାଲ ଡିଲ୍ ଆପଣଙ୍କୁ ମିଳିବ, ସବୁ ଇନଫର୍ମେସନ୍ ବୁଝିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟିଂ ପ୍ରାଇସ୍ କେତେ ଟଙ୍କାରୁ ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ ଆଜିର ଭିଡ଼ିଓ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ତ ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ବହୁତ ବଢ଼ିଆ ଚାଲିଛି ଆଉ କଷ୍ଟମରଙ୍କ ରେସ୍ପନ୍ସ ବି ବହୁତ ଭଲ ରହୁଛି। ଆଉ ଗଲା 2 ମାସ ହେଲାଣି ତ ଆମ ଷ୍ଟକ୍ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଷ୍ଟକ୍ଟା ମେଣ୍ଟେନ୍ ହେଇକି ରହିପାରୁନଥିଲା। ମିନିମମ୍ ଆପଣଙ୍କୁ ଯଦି ଭେରାଇଟି ଟିକେ ନ ମିଳିବ ଗାଡ଼ି, ଆପଣ ଷ୍ଟକ୍ ବି ଦେଖିବାକୁ ପସନ୍ଦ କରିବେ ନାହିଁ। ତ ଆମେ ଆଜି
ଭଲ ବଜେଟରେ ଭଲ ଡିଲ୍ ମିଳିବ?
ସେଇଟା ତ ସବୁବେଳେ ମିଳି ମିଳି ଆସିଛି। ଭଲ ବଜେଟ୍ ସେଇଟା ତ ମୁଁ କମିଟମେଣ୍ଟ କରିପାରିବିନି, ସେଟା କଷ୍ଟମର ହିଁ କମିଟମେଣ୍ଟ କରିବେ କି କହିବେ ସେ। କିନ୍ତୁ ଭଲ ଗାଡ଼ିର କମିଟମେଣ୍ଟ ମୁଁ କରିପାରିବି। କାହିଁକିନା ଖୋଜି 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 ବହୁତ ଭଲ ଭଲ ଷ୍ଟକ୍ ଆସିଛି। ଆଉ that two ଆଜି ଦୁଇ ତିନିଟା ଗାଡ଼ି ଖଣ୍ଡେ ଆପଣଙ୍କୁ ବହୁତ ଭଲ ପ୍ରାଇସ୍ରେ ମିଳିବ। ମାନେ ଦେଖିବାକୁ ଗଲେ ପରଚେଜ୍ ପ୍ରାଇସ୍ ପାଖାପାଖି ଆମେ ଦେଇଦେବୁ ଗାଡ଼ି ଆଜି। ଷ୍ଟକ୍ କ୍ଲିୟରେନ୍ସ।
କିଣା ଦାମ ପାଖାପାଖିରେ।
ଷ୍ଟକ୍ କ୍ଲିୟରେନ୍ସ।
ପୁରା ଅଗଷ୍ଟ ମାସରେ ଷ୍ଟକ୍ ଖାଲି ହେବ?
ଷ୍ଟକ୍ ଖାଲି ହେଇଯିବ।
ଆଜ୍ଞା। ତାକୁ ଆମର ତାହେଲେ କିଛି ଅଫର୍ ରହିବ, ଗଣେଶ ପୂଜା ଯେହେତୁ ଆସୁଛି?
ଅଫର୍ ତ କଷ୍ଟମରକୁ ମୁଁ କ'ଣ ଆଉ ଦେଇପାରିବି? ଯେଉଁ ଲୋକ, ଜଣେ କଷ୍ଟମର ଯଦି ଆସୁଛନ୍ତି, 3 ଲକ୍ଷ, 4 ଲକ୍ଷ, ଲକ୍ଷେ ଟଙ୍କାର ବି ଗାଡ଼ି ନେଇପାରୁଛନ୍ତି। ତାଙ୍କର କାପାସିଟି ଅଛି ସବୁ ଜିନିଷ କିଣିବା ପାଇଁ। କିନ୍ତୁ ଆମେ ଗୋଟେ ଭଲ ଗାଡ଼ି ଯଦି କଷ୍ଟମରକୁ ଦେବା, ତାଙ୍କ ପାଇଁ ତାଠୁ ବଡ଼ ଗିଫ୍ଟ ଆଉ କିଛି ରହିବ ନା।
ବାଟରେ ଯେମିତି ଗାଡ଼ି ନ ରହୁଥିବ। ଭଲ ବଜେଟରେ ମିଳୁଥିବ।
ବାଟରେ କିଛି ଭଲ ବଜେଟରେ ମିଳୁ।
ଲୋକ ଯେମିତି ନେଇକି ଲାଭବାନ ହଉଥିବେ, ନାଇଁ କି?
ଆଜ୍ଞା। ଗୋଟେ ଗାଡ଼ିଟେ ନେଇକି ଯଦି ଆପଣ ଥୋଉଛନ୍ତି, ତାହେଲେ ଆପଣ ଚାରି ଜଣ ପଚାରିବେ ଯେ ହଁ, ଗାଡ଼ିଟା କୋଉଠୁ ଆଣିଲୁ କି ଭଲ ଗାଡ଼ି ଆଇଛି।
କୋଉଠୁ ଆଇଛି? ଆଜ୍ଞା। ବାଟ ହେଇ କ'ଣ ରହିବ ଦାସ ଅଟୋମୋବାଇଲ?
ଆପଣ ଯଦି କଟକ ଭୁବନେଶ୍ୱର, ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଏନ୍ଏଚ୍ ଉପରେ ହିଁ, କଟକ ଭୁବନେଶ୍ୱର ମେନ୍ ଏନ୍ଏଚ୍ ଉପରେ ହିଁ ଆପଣଙ୍କର ବାଲିକୁଦା ଛକ ପଡ଼ିବ। କଟକ ପରେ ପରେ ବାଲିକୁଦା ଛକ ପରେ ପରେ ହିଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦାସ ଅଟୋମୋବାଇଲ୍ସ, ରୁଚି ଫ୍ୟାକ୍ଟ୍ରି ଅଛି ଆପଣଙ୍କ ଲ୍ୟାଣ୍ଡମାର୍କ। ରୁଚି ଫ୍ୟାକ୍ଟ୍ରି ସାଇଡ଼୍ରେ ହିଁ ଦାସ ଅଟୋମୋବାଇଲ୍ସ ଅଛି। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ବାଲିକୁଦା ଛକ ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କ ଦାସ ଅଟୋମୋବାଇଲ୍ସ ପଡ଼ିବ।
ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଆସିବେ। ଭାଇ, ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଆଜି ରହିବ 1,08,000 ଟଙ୍କା।
1,08,000?
1,08,000।
କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ଆଜି ଅଛି ଆପଣଙ୍କର 9,80,000 ଯାଏ।
9,80,000?
ଆଜ୍ଞା।
ମାନେ ଗୋଟାଏ ଫୋନ୍ ପେ ଟ୍ରାଞ୍ଜାକ୍ସନ୍ରେ ଗୋଟେ ଗାଡ଼ି ନେଇପାରିବେ?
ଆଜ୍ଞା।
ଆଜ୍ଞା। ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ଆସିବେ। ପ୍ରଥମ ଗାଡ଼ି ୱାଗନାର ଦେଖିଦେବା। ଯେଉଁ ଭାଇମାନେ ଗୋଟେ ଖାସ୍ କରି ପସନ୍ଦ କରନ୍ତି, ଯେତେବେଳେ ଗାଡ଼ି ନେବା ପାଇଁ, ଗୋଟେ ୟୁଜ୍ ଗାଡ଼ି ନେବା ପାଇଁ ପ୍ଲାନିଂ କରନ୍ତି, ୱାଗନାର ପ୍ରଥମ ନାଁ ଆସେ। ଭାଇ, କୋଉ ଇୟର ଏଇଟା?
ୱାଗନର ସବୁ କଷ୍ଟମରଙ୍କ ପ୍ରଥମ ପ୍ରାୟୋରିଟି ରୁହେ।
ଆଉ ଗାଡ଼ି that two ଅଟୋମେଟିକରେ ଅଛି।
ଅଟୋମେଟିକରେ?
ଅଟୋମେଟିକରେ, ଯୋଉଟା ବହୁତ ରେୟାର, ବହୁତ ରେୟାର ମାର୍କେଟରେ। ଯାହା ପାଖରେ ବି ଏଇ ଗାଡ଼ି ଥାଏ, କେହି ବିକନ୍ତିନି। That two doctor driven ଗାଡ଼ି ଅଛି ଆପଣଙ୍କର।
First owner?
Second ଓନରରେ ଗାଡ଼ି ରହିବ।
Second owner ଅଛି।
ଆକ୍ଚୁଆଲି ଟେକ୍ନିକାଲି ଫାର୍ଷ୍ଟ ଓନର ଅଛି, କିନ୍ତୁ ଓନରସିପ୍ ଚେଞ୍ଜ କରିକି ଅଣା ହେଇଛି ଗାଡ଼ି। ତ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ, ନମ୍ବର ବି ବହୁତ ବଢ଼ିଆ ରହିବ, 7995। ଗାଡ଼ି 2016 ଲାଷ୍ଟ 17ର ଗାଡ଼ି ରହିବ। 16 ଏଣ୍ଡିଂର। ଆଉ ଗାଡ଼ିର ଅପଡେଟେଡ୍ ରହିବ ସବୁ ଜିନିଷ। ଅଟୋମେଟିକ୍ ଗାଡ଼ିର ଜାଣିଛନ୍ତି, କିଛି ମେଣ୍ଟେନାନ୍ସ ନଥାଏ। 19-20 ମାଇଲେଜ ପର୍ସନାଲି ଆମେ ଦେଖିଛୁ ଗାଡ଼ିର। ଆଉ ଗାଡ଼ିର price, full and final price, ଗୋଟିଏ ହିଁ ଫିକ୍ସ ପ୍ରାଇସ୍ ରଖିବା ଆଜି 3,20,000 ଟଙ୍କା।
କେତେ? 3.20, ଅଟୋମେଟିକ୍?
ଅଟୋମେଟିକ୍।
16ର ନାଇଁ?
16 ଲାଷ୍ଟର।
16 ଏଣ୍ଡିଂର ଅଛି ଗାଡ଼ି ଆସିଛି। ଦେଖନ୍ତୁ, ଭୁବନେଶ୍ୱର ଗାଡ଼ି, 7995 ଗାଡ଼ି ଅଛି, ସିଲଭର କଲରରେ। ଫାଇନାନ୍ସ ଯଦି କରିବା ପାଇଁ ଲକ୍ଷେ ଟଙ୍କା ଡିପି ନା କେତେ?
ଲକ୍ଷେ ଟଙ୍କା ବହୁତ କହିଦେଲେ। ଯଦି ଭଲ ପ୍ରୋଫାଇଲ୍ ଥିବ ନା, ଟଙ୍କା 70-80 ହଜାରରେ ବି ହେଇଯିବ।
ହେଇଯିବ, ଗାଡ଼ି ଖଣ୍ଡେ ବାହାରି କରି ନେଇପାରିବେ।
ଆରାମସେ ନେଇପାରିବେ ଆଜ୍ଞା।
ଦେଖନ୍ତୁ, ଯେହେତୁ ଗଣପତି ବାବା ଆସୁଛନ୍ତି, ଗଣପତି ବାବା ଆସୁଛନ୍ତି ମାନେ ଅଗଷ୍ଟ ମାସରେ, ଅଗଷ୍ଟ ମାସଟା ପୁରା ଆପଣଙ୍କର ଶୁଭ ରହିବ। ଯଦି ସେଇ ଶୁଭ ଅବସରରେ ଗୋଟେ ଗାଡ଼ି, ଗୋଟେ ଶୁଭ ଜିନିଷ ଆପଣ ଘରୁ ନେବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗୋଟେ ଥର ଆସି ଦାସ ଅଟୋମୋବାଇଲକୁ ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣଙ୍କ ବଜେଟରେ ଆପଣଙ୍କୁ ଗାଡ଼ି ମିଳିଯିବ।
ଶୁଭ ସହିତ ଲାଭ ମଧ୍ୟ କରନ୍ତୁ। ଭଲ ବଜେଟରେ ଭଲ ଗାଡ଼ି ନେଇକି ଯାଆନ୍ତୁ।
ନେକ୍ସଟ ଦେଖିବା, ବଢ଼ିଆ ଡିଲ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ହୋଣ୍ଡା ସିଟି, ଭୁବନେଶ୍ୱର ଗାଡ଼ି, CD ସିରିଜର ନମ୍ବର, ମାନେ 1.5ରୁ 2 ବର୍ଷର ଗାଡ଼ି ନାଇଁ ଭାଇ?
2 ବର୍ଷର ଗାଡ଼ି। That two ଗାଡ଼ିର ଷ୍ଟେପିନ୍ ମଧ୍ୟ ଆଜି ଯାଏଁ ୟୁଜ୍ ହେଇନାହିଁ।
ହେଇନି?
ହେଇନାହିଁ। ଆପଣ ଇଞ୍ଜିନ୍ କଣ୍ଡିସନ ଦେଖାଉଛି। ଯିଏ ନେବେ ଏ ଗାଡ଼ି, କେବଳ ଗୋଟେ ସନରୁଫର ମିସିଂ ଅଛି ଆପଣଙ୍କର। ଯଦି ଆପଣ ଟିକେ ବଜେଟ୍ ଏକ୍ସଟେଣ୍ଡ କରିପାରିବେ, ତାହେଲେ ଆମେ ସନରୁଫ ମଧ୍ୟ ଆପଣଙ୍କୁ ମାନେ ଫିଟମେଣ୍ଟ କରିକି ଦେଇପାରିବୁ।
ଦେଇପାରିବା।
ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଆପଣଙ୍କୁ ମୁଁ ଇଞ୍ଜିନ୍ ସେକ୍ସନ ଦେଖାଉଛି। ଆଉ that two ଆଜି କିଣା ପ୍ରାଇସ୍ରେ ମିଳିବ ଏ ଗାଡ଼ି।
କିଣା ପ୍ରାଇସ୍ରେ?
କିଣା ପ୍ରାଇସ୍।
ହୋଣ୍ଡା ସିଟି ପୁଣି କିଣା ପ୍ରାଇସ୍ରେ?
ଆଜ୍ଞା।
ଦେଖିବା କେମିତି କ'ଣ ଅଛି ଗାଡ଼ି। ଆକ୍ସିଡେଣ୍ଟାଲ ନାହିଁ ତ ଭାଇ?
ଆକ୍ସିଡେଣ୍ଟାଲ, ଆପଣ ଗାଡ଼ିର କମ୍ପାନୀରେ ହିଷ୍ଟ୍ରି ଚେକ୍ କରିବେ ମୋ ଠାରୁ ନମ୍ବର ନେଇକିରି। ଆପଣ ତାପରେ ମୋତେ କଲ୍ କରିବେ।
ଦେଖିପାରୁଥିବେ, ପୁରା ମାନେ ଗାଡ଼ିର ଇଞ୍ଜିନରେ ଗୋଟେ ଧୂଳି ବି ନାହିଁ, ନାଇଁ ଭାଇ?
ବହୁତ ବଢ଼ିଆ କଣ୍ଡିସନ ଅଛି।
ରନିଂ କେତେ ହେଇଥିଲା?
ରନିଂ 35,000 କିଲୋମିଟର।
ମାତ୍ର?
ପୁରା ଜେନୁଇନ୍ ରନିଂ ଅଛି ଗାଡ଼ି।
ଦେଖିପାରୁଥିବେ, ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖନ୍ତୁ, ପୁରା ଜବରଦସ୍ତ ଅଛି। ବ୍ୟାଟେରୀଟା ବି ରେଡ଼ି ଅଛି, ନାଇଁ ଭାଇ?
ବ୍ୟାଟେରୀ ରେଡ଼ି ଅଛି। ଗାଡ଼ି 2 ବର୍ଷର ଗାଡ଼ି, ଆଉ କ'ଣ ଆଉ ରହିବ ଗାଡ଼ିରେ?
ଅଣ୍ଡର ୱାରେଣ୍ଟି ବୋଧେ ଥିବ ନା?
ଅଣ୍ଡର ୱାରେଣ୍ଟି ଅଛି ଗାଡ଼ି। ଆଉ ଦ୍ୟାଟ୍ ଗୋଟେ ଟିଚରଙ୍କର ଗାଡ଼ି, ମୋ ନିଜ ରିଲେଟିଭ ଜଣଙ୍କ ଗାଡ଼ି ରହିଛି।
ଫାର୍ଷ୍ଟ ଓନର ନାଇଁ?
ଫାର୍ଷ୍ଟ ଓନର ଗାଡ଼ି ରହିବ।
ଫାର୍ଷ୍ଟ ଓନର, ଭୁବନେଶ୍ୱର ଗାଡ଼ି। ଏଇଟା ଭି ଭେରିଏଣ୍ଟ ବୋଧେ, ନୁହଁ ଭାଇ?
ଭି ଭେରିଏଣ୍ଟଟା।
ଭି ଭେରିଏଣ୍ଟ ଅଛି ଗାଡ଼ି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି। ଆଉ ଆମର ଡିକି ସ୍ପେସ୍ ବି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ପାଇବେ ଆପଣ, ଇଣ୍ଟେରିୟରଠୁ ଆରମ୍ଭ କରି ଏକ୍ସଟେରିୟର ପର୍ଯ୍ୟନ୍ତ। ଷ୍ଟେପନି ୟୁଜ୍ ହେଇନି, ନାଇଁ?
ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ି ଏତେ।
ଆଜ୍ଞା, ପୁରା ସିଲ୍ ଟାୟାର ଆଉ ନୁହଁ?
ପୁରା ସିଲ୍ ଟାୟାର, ବହୁତ ବଢ଼ିଆ କଣ୍ଡିସନ। ଫାର୍ଷ୍ଟ ରାଉଣ୍ଡ ଆପଣଙ୍କ ଟାୟାର ମଧ୍ୟ ଚେଞ୍ଜ ହେଇନି। ଆପଣ ଯାହା କମ୍ପାନୀ ଟାୟାର ଥିଲା ବ୍ରିଜଷ୍ଟୋନର, ସେଇ କମ୍ପାନୀ ଟାୟାର ହିଁ ଲାଗିଛି ଆଜି।
ମାଣିଆ କେତେ?
ଆଜି ଏ ଗାଡ଼ି ପୁରା ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ କରିଦେବା।
କେତେ?
ଯଦି ଆପଣ ସନରୁଫ୍ ଲଗେଇ ନେଉଛନ୍ତି, ତାହେଲେ 10,20,000 ମୁଁ ଗାଡ଼ି ଦେବି। ଯଦି ସନରୁଫ୍ ଲଗେଇ ନେଉନାହାନ୍ତି, 9,80,000 ଗାଡ଼ି ନିଅନ୍ତୁ।
9,80,000?
9,80,000 ଫାଇନାଲ।
ସନରୁଫ୍ ଲଗେଇଲେ କେତେ କହିଲେ ଭାଇ?
10,20,000 ଫିକ୍ସ।
ଟଙ୍କା 40,000 ଏକ୍ସଟ୍ରା ଲାଗିବ।
ଆଜ୍ଞା।
ଆଜ୍ଞା, ଆଉ ଆରାମସେ ଆପଣ ଆସନ୍ତୁ, କଥା ହୁଅନ୍ତୁ। ବେଷ୍ଟ ଡିଲ୍ ଯେଉଁଟା ହେଇପାରିବ ଭାଇ ଆପଣଙ୍କୁ କରିକି ଦେଇଦେବେ। ଭୁବନେଶ୍ୱର ଗାଡ଼ି, ଲୋକାଲ ନମ୍ବର ଅଛି। 2 ଲକ୍ଷ ଡିପି ଲାଗିଯିବ, ନୁହଁ?
ହଁ, 2 ଲକ୍ଷ ପାଖାପାଖି ଡିପି ଲାଗିଯିବ। କିନ୍ତୁ ଗୋଟେ ଗାଡ଼ି ଯଦି ଆପଣ ଚାହୁଁଛନ୍ତି କି ମୁଁ ଆଉ ନେକ୍ସଟ କିଛି ବି ଆଉ ଟେନସନ୍ ନେବାକୁ ଚାହୁଁନି, ତାହେଲେ ଏଇ ଗାଡ଼ି ହେଉଛି ସେଇ ଗାଡ଼ି।
ସେଇ ଗାଡ଼ି।
ବହୁତ ବଢ଼ିଆ କଣ୍ଡିସନରେ ଅଛି। ମାନେ ଆପଣ ପର୍ସନାଲି ତ ମୁଁ ଆପଣ କହିଲେ ଆପଣ ବୁଝା ପଡ଼ିବନି, ଫିଜିକାଲି ଆସି ଗୋଟେ ଥର ଗାଡ଼ି ଦେଖନ୍ତୁ।
ଆଜ୍ଞା, ନିହାତି। ଆଉ ଆମର ନେକ୍ସଟ ଦେଖିବା, ଗୋଟେ ବଜେଟ୍ ଗାଡ଼ି ଅଛି, ହ୍ୟୁଣ୍ଡାଇର i10, 0037 choice number ସାଙ୍ଗରେ, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଭାଇ, ଏ କୋଉ ଇୟର?
ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ଏକଦମ ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଏତେ ବର୍ଷର ଗାଡ଼ି ହେଇକି ବି ଫର୍ଷ୍ଟ ଓନର ଗାଡ଼ି, ସିଙ୍ଗଲ ଓନର ଗାଡ଼ି ଅଛି। 70,000 ଆରାଉଣ୍ଡ ରନିଂ ହେଇଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଆପଣ ନେଇକି ଗୋଟେ ଟଙ୍କା ଖର୍ଚ୍ଚ କରିବାର ନାହିଁ। ଆଉ ଗାଡ଼ିର ଏସିଠୁ ନେଇକି ମ୍ୟୁଜିକ୍ ସିଷ୍ଟମ୍ ସବୁ ଜିନିଷ ଅପଡେଟେଡ୍ ଅଛି। ଗାଡ଼ି ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ପଡ଼ିବ 1,30,000 ଟଙ୍କା।
1,30,000?
ଆଜ୍ଞା, 5 ବର୍ଷ ଆର୍ ଆର୍ ସହିତ।
ଆର୍ ଆର୍ ସହିତ 1,30,000?
ଆଜ୍ଞା।
ଆଉ ଆମର ବଢ଼ିଆ ଚଏସ୍ ନମ୍ବର, ଡବଲ ଡିଜିଟ୍ର ନମ୍ବର ମିଳିଯାଉଛି। ନେକ୍ସଟ ଦେଖିବା, ଗୋଟେ ଡୁଆଲ୍ ଟୋନ୍ରେ ଅଛି ହ୍ୟୁଣ୍ଡାଇର ଇଓନ୍ ଗାଡ଼ି ଆପଣଙ୍କର ହ୍ୱାଇଟ୍ କଲର୍ ରହିବ। ଭାଇ, କ'ଣ 17, 18, 16, କ'ଣ ଅଛି ଏଇଟା?
16 ଡିସେମ୍ବର ଧରନ୍ତୁ। 17।
16 ଡିସେମ୍ବର।
2017ର ଗାଡ଼ି ରହିବ। ଆପଣଙ୍କର ଇଏ ବି ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଆଉ that two ପୁରା ମିଣ୍ଟ କଣ୍ଡିସନ ଗାଡ଼ି ରହୁଛି। ଆପଣଙ୍କ ଟାୟାରଠୁ ନେଇକି ଇଞ୍ଜିନ୍ ସେକ୍ସନ ସବୁ ଅପଡେଟେଡ୍ ରହୁଛି। ଗାଡ଼ି ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଆସିବ 2,35,000 ଟଙ୍କା ଫିକ୍ସ।
235?
235।
କେତେ ଟଙ୍କା ଡିପି ଦେବା କୁହନ୍ତୁ?
କେତେ ଦେଇପାରିବେ?
ଟଙ୍କା 35,000।
ଦେଇଦେବା।
ହବ?
ହେଇଯିବ ଗାଡ଼ି।
ଟଙ୍କା 35,000 ଦେଲେ 2 ଲକ୍ଷ ଟଙ୍କା ଲୋନ୍ ହବ?
ଆଜ୍ଞା, ଆରାମସେ ହେଇଯିବ।
କେତେ ଟଙ୍କା ମାସକୁ ଧରିବା?
ମାସକୁ ସେଇ 7-8 ହଜାର ଖଣ୍ଡେ ଧରନ୍ତୁ।
ହବ?
ଆଜ୍ଞା।
7-8 ହଜାର ଟଙ୍କା ମାସକୁ ଯଦି ଆପଣ ସଞ୍ଚୟ କରୁଛନ୍ତି, ଆରାମସେ ଗୋଟେ ଗାଡ଼ି ନେଇପାରିବେ। ବାଇକ୍ ଡିପିରେ ନେଇପାରିବେ ଆପଣ କାର୍, ତା ସାଙ୍ଗରେ ବୁଲେଟ୍ର ଇଏମ୍ଆଇରେ ଆପଣ ନେଇ ବି ଚଲେଇପାରିବେ।
କାହିଁକିନା ୟା ପୂର୍ବରୁ ଆମେ ଇଭେନ୍ ତାଠୁ ବି କମ୍ ଡିପି, 10,000 ଡିପିରେ ବି ଗାଡ଼ି ଡେଲିଭରି କରୁଛୁ ଗଲା ମାସରେ।
ଯାଇଛି।
10,000, 6,000 ଡିପିରେ ବି ଯାଇଛି ଗାଡ଼ି। ତ ପାଖାପାଖି କହିବାକୁ ଗଲେ ଖାଲି ପ୍ରୋସେସିଂ ଚାର୍ଜ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ତ ଭଲ ପ୍ରୋଫାଇଲ୍ ନେଇକି ଆସନ୍ତୁ, ଭଲ ଲୋନ୍ ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା, ଡିଜାୟାର ଅଛି ନୂଆ ସେପ୍ରେ ଆପଣଙ୍କର OD 02 BQ 7326। ଆଉ ଆମର ହ୍ୱାଇଟ୍ କଲର୍ ଅଛି। ଭାଇ, କୋଉ ଇୟର୍?
2021ର ଗାଡ଼ି ରହିବ।
VXI?
VXI ରହିବ।
First owner?
Second owner ଗାଡ଼ି ଅଛି। ଗାଡ଼ି
ନୂଆ ଗାଡ଼ି ଭାଇ, ସେକେଣ୍ଡ ଓନର କେମିତି ହେଲା?
ଆକ୍ଚୁଆଲି ସେ ଗାଡ଼ି ବିକିବାକୁ ଚାହୁଁନଥିଲେ, ତ ଆମକୁ ବାଧ୍ୟ ହେଇକି ଓନରସିପ୍ ଚେଞ୍ଜ କରି ଆଣିବାକୁ ପଡ଼ିଲା, କାହିଁକିନା ଗାଡ଼ି କଣ୍ଡିସନ୍ ସେମିତି ଅଛି। ନୂଆ ଗାଡ଼ି ହେଲେ ବି ସେ ଗାଡ଼ି କଣ୍ଡିସନ୍ ଏତେ ବଢ଼ିଆ ଥିଲା। ମୁଁ ଟିକେ ଆଗରୁ ଆମେ ଡିସ୍କସନ୍ କରୁଥିଲେ ନା ଯେ କିଛିଟା ଗାଡ଼ି ଆମେ ଓନରସିପ୍ ଚେଞ୍ଜ କଲେ, ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ମ୍ୟାଟର କରେ ଆମ ପାଇଁ। ଗାଡ଼ି ଯଦି କଣ୍ଡିସନରେ ଅଛି, ଆପଣ ନେଇକି ଚଲେଇ ପାରିବେ ଆରାମରେ ବିନା ଟେନସନରେ। 65,000 କିଲୋମିଟର ଗାଡ଼ି ଜେନୁଇନ୍ ରନିଂ ଅଛି। ଆପଣ ସର୍ଭିସ୍ ହିଷ୍ଟ୍ରି ସୋରୁମ୍ରେ ଚେକ୍ କରନ୍ତୁ।
ଆଉ ଆମର ରେଟ୍ ଭାଇ କଥା ଯଦି କହିବା, 21ର କେତେ ରେଟ୍ ଅଛି?
ଏଇଟା ଫିକ୍ସ ପ୍ରାଇସ୍ କରିଦେବା।
କେତେ?
6,10,000 ଟଙ୍କା ଦିଅନ୍ତୁ।
6,10,000।
VXI।
Round ହବ?
VXI ଦେଖିବା, ଆସନ୍ତୁ କଷ୍ଟମର।
ଆସିଲେ।
ଆସନ୍ତୁ।
ଭାଇ।
6,10,000 ମାନେ ଏଇ ପ୍ରାଇସ୍ରେ ଆପଣଙ୍କୁ 6 ଲକ୍ଷ 20-30 ତ LXI ବିକ୍ରି ହେଉଛି। ମୁଁ କହିବିନି କୋଉଠି କ'ଣ, କିନ୍ତୁ ଆପଣ ଦେଖନ୍ତୁ, ସବୁ ଭିଡ଼ିଓ କମ୍ପେୟାର କରନ୍ତୁ। ମୁଁ VXI ଦଉଛି, that too Android music system fitted ଅଛି ଗାଡ଼ିରେ।
ଅଲରେଡ଼ି ଫିଟେଡ୍ ଅଛି।
ଫିଟେଡ୍ ଅଛି।
ଆଜ୍ଞା, ନେଇ ମାନେ ଆସେସରି ସବ୍ କୋଉ ଯିବନି?
ହଁ, ଆକ୍ସେସରିଜ୍, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍, ତାପରେ ଫଗ୍ ଲାଇଟ୍ ବି ଯୋଉ ଲାଗିଛି, LED fog light ଲାଗିଛି।
କ୍ରୋମ୍ ଆଇଟମ୍ ବି ଲାଗି।
କ୍ରୋମ୍ ଆଇଟମ୍ ଲାଗିଯାଇଛି, ଆପଣଙ୍କର ଡୋର୍ ଭାଇଜର ଲାଗିଯାଇଛି। ଗାଡ଼ିରେ ଆପଣ ପଛ ଆଡ଼େ ଯୋଉ ତଳେ ରିଫ୍ଲେକ୍ଟର ଥାଏ, ରିଫ୍ଲେକ୍ଟର ଜାଗାରେ ଆପଣଙ୍କର LED ବାଲା ଯୋଉ ରିଫ୍ଲେକ୍ଟର ଆସେ, ଲାଇଟ୍ ବ୍ଲିଙ୍କିଂ ବାଲା, ସେଇଟା ଲାଗିଯାଇଛି। ଗାଡ଼ି ପୁରା ବଢ଼ିଆ ଲୁକ୍ରେ ଅଛି, ବଢ଼ିଆ ଚାଲୁଛି।
ଜବରଦସ୍ତ ଲୁକ୍ ଅଛି ନାଇଁ? ଆଉ ଆମର ନେକ୍ସଟ ଦେଖିବା, ଗୋଟେ ସେଡାନ୍ ଗାଡ଼ି ଦରକାର, ଲୋ ବଜେଟ୍ରେ ଅଛି, ସେଭୋଲେଟ୍ର ସେଲ୍, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍। ଏ ଭାଇ କୋଉ ଇୟର ଥିଲା?
ଏଇଟା ଆକ୍ଚୁଆଲି ଅଲରେଡ଼ି ବୁକିଂରେ ଅଛି ବର୍ତ୍ତମାନ ଗାଡ଼ି। ଯଦି ମୋତେ କଣ୍ଟାକ୍ଟ କରନ୍ତୁ, ଯଦି ବୁକିଂ ଯଦିଓ କ୍ୟାନସଲ୍ ହୁଏ, ତାହେଲେ ଆପଣ ଗାଡ଼ି ନେଇପାରିବେ।
ମାଲିକ ହେଇପାରିବେ?
ଆଜ୍ଞା।
କୋଉ ଇୟର ଥିଲା ଭାଇ?
2014ର।
ମାଣିଆ କେତେ ଗଲା?
Petrol engine.
Petrol.
Petrol engine ଗାଡ଼ି, ଏକଦମ ସ୍ମୁଥ୍, ଆଉ that two first owner ଗାଡ଼ି।
ମାଣିଆ କେତେ?
ଗାଡ଼ି ଗଲା 1,49,000।
149?
ଆଜ୍ଞା।
ଆଗକୁ କିଛି ସେଲ୍ ଆସିବାର ଅଛି?
ଆଉ ସେଲ୍ ଆସିବ। କହିପାରିବିନି ଏଇ ପ୍ରାଇସ୍ରେ ଦେଇପାରିବି ନ ଦେଇପାରିବି, କିନ୍ତୁ ଚେଷ୍ଟା କରିବି ଆପଣ ଏଇ ପ୍ରାଇସ୍ରେ ଦେବାକୁ। ଯଦି ଏ ଗାଡ଼ି ଆପଣଙ୍କର ସେଲ୍ ହେଇଯାଇଥିବ, ମୋତେ ଗୋଟେ ଥର କଲ୍ କରନ୍ତୁ। ଯଦି ସେଲ୍ ନ ହେଇଥିବ, ଆପଣ ଗାଡ଼ି ନେଇପାରିବେ।
1,49,000?
1,49,000।
ଫାଇନାଲ।
ମାନେ ଏଇ ପ୍ରାଇସ୍ରେ ଆପଣ ଗୋଟେ ଅଲ୍ଟୋ 2013ର ଖୋଜିବେ, ମିଳିବ ନାହିଁ।
ନିହାତି।
ସେଲ୍ ଲମ୍ବା ଚଉଡ଼ା ସିଡାନ୍, that two ମଜବୁତିଆ ଗାଡ଼ି, ଆଉ that two first owner ଗାଡ଼ି।
ଲମ୍ବା ଚଉଡ଼ା ସେଡାନ୍ ନେଇକି ଯାଇପାରିବେ। ଫାଷ୍ଟ ଓନର।
ଆଜ୍ଞା।
ଆସିକି ଦେଖନ୍ତୁ, ପେଟ୍ରୋଲ ବି ଅଛି ନାଇଁ?
ପେଟ୍ରୋଲରେ ଅଛି। ଏଇଟା ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ।
ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଦେଶ କାଲୁହା ଟାଟାର ଜେଷ୍ଟ ଅଛି, କଳାହାଣ୍ଡି ଗାଡ଼ି, OD 08 C 8687, choice number ବି ମିଳୁଛି। ଭାଇ, XM, XT କ'ଣ ରହିବ ଏଇଟା?
XM variant ରହିବ।
XM?
Company, ଆଜ୍ଞା। ଏଇଟା କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ ଏଇ ଗାଡ଼ିରେ ହାରମାନର। ଚାରିଟା ସ୍ପିକର, ଦୁଇଟା ଟ୍ୱିଟର, ମାନେ ଟୋଟାଲ ଆପଣ ସରାଉଣ୍ଡିଂ ସାଉଣ୍ଡ ମିଳିବ, ବହୁତ ବଢ଼ିଆ। ଆଉ ଗାଡ଼ିର 2015 ଲାଷ୍ଟ 16ର ଗାଡ଼ି ଅଛି। ମାଇଲେଜ ଦେଖିବାକୁ ଗଲେ ଡିଜାୟାର ଠୁ କମ୍ ନାହିଁ। ସେଇ 22-23 ମାଇଲେଜ ଦେଖେଇ ଦଉଛି ଆରାମରେ।
ଓନର?
ସେକେଣ୍ଡ ଓନର ଗାଡ଼ି ଅଛି।
Second owner।
ଆଜ୍ଞା, ଏଇଟା ପ୍ରେସ୍ ବାଲାଙ୍କ ଗାଡ଼ି ଅଛି।
ମାଣିଆ?
ଗାଡ଼ି ଏଇଟା ଫାଇନାଲ ପ୍ରାଇସ୍ ରହିବ 2,90,000। ଆକ୍ଚୁଆଲି ଏ ଗାଡ଼ି ଦୁଇଟା ତିନିଟା ବୁକିଂରେ ଅଛି, କିନ୍ତୁ ଆପଣ କଲ୍ କରନ୍ତୁ।
290।
ଗାଡ଼ି ଏବେ ଯାଏଁ ଫାଇନାନ୍ସରେ ପଡ଼ିଛି, କୌଣସି କ୍ଲିୟର ହେଇନି। କଲ୍ କରନ୍ତୁ, 2,90,000 ଗାଡ଼ି ନେଇକି ଯାଇପାରିବେ।
ଯାଇପାରିବେ।
ଆଜ୍ଞା।
290 ଅଛି ଆମର।
ଯଦି 15-16ର ଗୋଟେ ଡିଜାୟାର କିଣିବା ଯାଉଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ପ୍ରାଇସିଂ ପଡ଼ିଯିବ କେତେ? ପାଖାପାଖି 4.5 ଲକ୍ଷ, 4 ଲକ୍ଷ ଟଙ୍କା ପାଖାପାଖି ପଡ଼ିଯାଉଛି। କିନ୍ତୁ 15-16ର ଆପଣ ଏକ୍ସେ ମାନେ ଜେଷ୍ଟ ନେଇକି ଯାଉଛନ୍ତି, ୟାର ଇଞ୍ଜିନ୍ର ପ୍ରୋବ୍ଲେମ୍ ନଥାଏ, ଯେମିତି ଏକ୍ସେଣ୍ଟର ଥାଏ ଡିଜେଲର। ଏକ୍ସେଣ୍ଟ ଡିଜେଲ ଆପଣ ଶସ୍ତାରେ ପାଇଯିବେ, କିନ୍ତୁ ଆମେଜ ମଧ୍ୟ ପାଇବେନି ଶସ୍ତାରେ। କିନ୍ତୁ ଏ ଗାଡ଼ି ଏତେ ବଢ଼ିଆ ମାଇଲେଜ ଦିଏ, ଏତେ ବଢ଼ିଆ ପିକଅପ୍ ୟାର, ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଟଙ୍କା 290 ନାଇଁ?
290।
290, ଆସନ୍ତୁ। ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହେଇଯିବ ଆରାମରେ।
ସେ 60-70 ହଜାର ଦେଲେ ହବ?
ସେ 60-70 ହଜାର ଆରାମସେ ହେଇଯିବ।
ହେଇଯିବ।
ହଁ।
ନେକ୍ସଟ ଦେଖିବା ଅଛି ଆପଣଙ୍କର ୱାଗନାର, କଟକ ନମ୍ବର ଗାଡ଼ି, 7855। ଆମର ଭାଇ କୋଉ ଇୟର ରହିବ?
ଗାଡ଼ି 2008ର ରହିବ। ଆଉ ମେଇନ୍ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି petrol plus LPG, company fitted ଅଛି।
କମ୍ପାନୀ ଫିଟେଡ୍। ମାଇଲେଜ କେତେ ଦେବ ଏଲପିଜିରେ?
ଏଲପିଜିରେ ଆପଣ 30 ପାଖାପାଖି ମାଇଲେଜ ଦେଖେଇଦେବ। ବହୁତ ବଢ଼ିଆ କଣ୍ଡିସନ ରହିବ। ଇଭେନ୍ ଟାୟାର ବି ଦେଖନ୍ତୁ, ଟାୟାର ବି ହାତ ମାରିବାର ନାହିଁ।
ନୂଆ ପୁରା।
ନୂଆ ଟାୟାର ପୁରା ଅଛି।
ରେଟ୍ କେତେ ରଖୁଛନ୍ତି ଆଉ?
ଇଏ ଗାଡ଼ି ଆପଣ ଫାଇନାଲ 1,08,000 ଟଙ୍କା ଯୋଉଟା କହିଥିଲି, 1,08,000 ଦେବେ। ଫିକ୍ସ ପ୍ରାଇସ୍ ରହିବ, ନେଗୋସିଏସନ।
Final rate?
ୟା ଉପରୁ ନେଗୋସିଏସନ୍ କରିପାରିବିନି।
ଓନରସିପ୍ ଭାଇ କରିଦେବେ ତା ଦେହରେ?
ଓନରସିପ୍ ଦେଖିବା କଷ୍ଟମରଙ୍କର, ଆମର କୌଣସି ଗାଡ଼ିର ଓନରସିପ୍ ନଥାଏ।
ଏ ବଜେଟ୍ ଗାଡ଼ି ଯେହେତୁ କରିଦେବା।
ଦେଖିବା କଷ୍ଟମର କିଛିଟା ରଖିବା ନା, କଷ୍ଟମର ଆସିଲେ ଆମେ କଥାବାର୍ତ୍ତା ହେବା ପାଇଁ।
ଆଉ ଲୋକ କାହିଁ ଏକ୍ସଟ୍ରା ପଇସା ଦେବେ?
ତ ଚେଷ୍ଟା କରିବା, ଗାଡ଼ି ଆସନ୍ତୁ, ଦେଖନ୍ତୁ। 1,08,000 ଫିକ୍ସ ପ୍ରାଇସ୍ ରହିବ। ତା ତଳକୁ ସାର୍ ଆପଣ ଆଉ ନେଗୋସିଏସନ୍ ମୋତେ କରିବେ ନାହିଁ।
ହବନି?
ନା।
ନେକ୍ସଟ ଦେଖିବା।
ଆକ୍ଚୁଆଲି କ'ଣ ହେଉଛି ନା, କଷ୍ଟମରଙ୍କର ମୁଁ ଆକ୍ଚୁଆଲି କଷ୍ଟମରକୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଆପଣ ଫୋନ୍ରେ ସବୁ ଜିନିଷ, ମାନେ ବହୁତ କଷ୍ଟମର ଫୋନ୍ରେ କୁହନ୍ତି, ଭାଇ, ଏଇଟା କିସ୍ତି କେତେ ହେବ, ଏଇଟା କେମିତି ହେବ, ଗାଡ଼ି କେମିତି ଅଛି। ମୁଁ ଗୋଟେ ଯେହେତୁ ଡିଲର, ମୁଁ ଗୋଟେ ଗାଡ଼ି ବେପାରୀ, ତ ମୁଁ କହିବି ମୋ ଜିନିଷଟା ଭଲ ଅଛି। କିନ୍ତୁ ଆପଣ ଆସିକି ଦେଖିଲା ପରେ ଜାଣିବେ ଯେ ଗାଡ଼ିଟା ଆକ୍ଚୁଆଲରେ ଭଲ ଅଛି ନା ନାହିଁ।
ନିହାତି।
ତ ଆପଣ ଫୋନ୍ରେ ସବୁ ଜିନିଷ ଜାଗା ମୁଣ୍ଡ ଗୋଟେ ତ ସୋରୁମ୍ ଭିଜିଟ୍ କରନ୍ତୁ ନା ସାର୍।
ଜାଗା ମୁଣ୍ଡକୁ ଆସନ୍ତୁ।
ଗୋଟେ ତ ସୋରୁମ୍ ଯଦି ଭିଜିଟ୍ କରିବେ, ଆପଣ ଜାଣିପାରିବେ ଯେ ଗାଡ଼ିର କଣ୍ଡିସନ କେମିତି ରହୁଛି, ଲୋକ କେମିତିଆ, ଯାହା ସହିତ ମୁଁ ଡିଲ୍ କରୁଛି ସେ ଲୋକ କେମିତିଆ, ଜେନ୍ୟୁନ୍ ଲୋକ ନା ନାହିଁ, ଭରସା କରିହବ ନା ନାହିଁ, ଇନଭେଷ୍ଟ ହେଉଛି ନା ନାହିଁ।
ଭରସା କରିହବ କି ନାହିଁ, ଏତେ ଟଙ୍କା ଗୋଟେ ଠିକ ଜାଗାରେ ଇନଭେଷ୍ଟ କରୁଛି କି ନାହିଁ,
ତ ଆପଣ ସେ ସବୁ ଜିନିଷକୁ ମାଇଣ୍ଡରେ ମେକଅପ୍ କରିକିରି ଗୋଟେ ଥର ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଡିପି କେତେ ଲାଗିବ, କ'ଣ ଲାଗିବ, ଏଇଠି ଆମ ଫାଇନାନ୍ସର ବସୁଛନ୍ତି। ଆପଣ ଆସିଲେ ଡିଟେଲରେ କଥା ହେଇଯାଇପାରିବେ।
ଆଉ ଆମର ନେକ୍ସଟ ଦେଖିବା, 9 ସିଟର ବୋଲେରୋ ଅଛି, ବାଲେଶ୍ୱର ଗାଡ଼ି, ବାଲେଶ୍ୱର ମୁଢ଼ି ନାଇଁ?
ବାଲେଶ୍ୱର ମୁଢ଼ି ସହିତ ମୁଢ଼ି ମାଂସ ଇଏ କହିବାକୁ
ମୁଢ଼ି ମାଂସ ଟେଷ୍ଟ ଆସିଯିବ ଚଲେଇଲେ।
ପୁରା ଟେଷ୍ଟ ଆସିଯିବ।
ରୋଜଗାର ଦବ ଭାଇ?
ରୋଜଗାର ତ ଘାଇଁ ଘାଇଁ ଦବ।
ଘାଇଁ ଘାଇଁ ପଇସା କୋଉଠି ରଖିବେ ଜାଣିପାରିବେନି।
ନା, ଆଉ ଗାଡ଼ି ବି ଏମିତି ପ୍ରାଇସରେ ଦେବି, ସେ ଭାବି ପାରିବେନି ଯେ ଗାଡ଼ି ଆଜି ନେବି ନା କାଲି ନେବି।
କ'ଣ କେତେ ଭଲ ବି, ଗୋଟେ ବେଷ୍ଟ ଡିଲ୍ ହେଇପାରିବ ଏଇଟା?
ବେଷ୍ଟ ମାନେ ସବୁଠାରୁ ବେଷ୍ଟ ଡିଲ୍, ମାର୍କେଟର ସବୁଠୁ ବେଷ୍ଟ ଡିଲ୍ ଦେବି।
କୋଉ ଇୟର ଅଛି ଏଇଟା?
2017ର ଗାଡ଼ି ରହିବ।
ସବୁଠୁ ତ ଉଞ୍ଚା ରେଟ୍ ଚାଲିଛି ଦାସ ଅଟୋମୋବାଇଲରେ। ଗୋଟାଏ ପିସ୍ ଅଛି, ଭଲ ରେଟ୍ ଗୋଟେ କରନ୍ତୁ।
ସାଢ଼େ ସାତ ଲକ୍ଷ। 7.5 ଲକ୍ଷ ରେଟ୍ ଚାଲିଛି ମାର୍କେଟରେ। 7.5 ଲକ୍ଷ, 7 ଲକ୍ଷ 30, 7 ଲକ୍ଷ 20 ଯାଏଁ ବି ଯାଉଛନ୍ତି।
ଆମର 6 ତଳକୁ ମିଳିବ?
ଆପଣ କହିଦେଲେ ମାନେ 5,99,000 fix price.
599?
ଆଜ୍ଞା।
599 final?
599 final.
Final rate?
Final rate.
17ର ନାଇଁ?
ଆଜ୍ଞା।
17ର ଏ ରେଟ୍ରେ ମିଳିବା ଟିକେ ରେୟାର ମାର୍କେଟରେ। ଆସିକି ଦେଖନ୍ତୁ।
ବହୁତ rare।
ଇଣ୍ଟେରିୟର ବି ଦେଖି ଦିଅନ୍ତୁ।
ଗାଡ଼ି condition ଦେଖନ୍ତୁ ଆଜ୍ଞା।
ଭାଇ, ଆମର ଏସି ଫେସି ରେଡି ଅଛି ଟି?
ସବୁ ଅପଡେଟ୍।
ଥଣ୍ଡା କରୁଛି?
ଗାଡ଼ି ଆପଣ ଚଲେଇବେ, ନିଜେ ଖୁସି ହେଇଯିବେ ଯେ ଗାଡ଼ି ଏତେ ବଢ଼ିଆ କଣ୍ଡିସନରେ ଅଛି।
ଟାୟାର ଫାୟାର ବି ରେଡି ପୁରା?
ଟାୟାର ଫାୟାର ରେଡି। ମୁଁ ଆଉ ଗୋଟେ ଜିନିଷ ବି ଦେଖେଇ ଦଉଛି। ବହୁତ ଲୋକଙ୍କ କମ୍ପ୍ଲେନ୍ ଥାଏ ଯେ ବାଲେଶ୍ୱର ଗାଡ଼ି ବଡି ଖାଇଛି, କ'ଣ ଖାଇଛି। ହାଲକା ଫୁଲକା ବୋଲେରୋ ଗାଡ଼ିର ଟିକେ ଟିକେ ରହିବ ରଷ୍ଟିଂ ଇସ୍ୟୁ, କିନ୍ତୁ ଏ ଗାଡ଼ିର ମୁଁ ଦେଖଉଛି ଆପଣଙ୍କୁ, ଇଞ୍ଜିନ୍ ବି ଖୋଲିକି ଦେଖଉଛି, ଆପଣ ଦେଖନ୍ତୁ।
ଦେଖନ୍ତୁ, ଇଞ୍ଜିନ୍ କଣ୍ଡିସନ ବି ରେଡି ଅଛି।
ଇଞ୍ଜିନ୍ ଦେଖନ୍ତୁ, ମାନେ ଇଞ୍ଜିନ୍ର କୋର୍ ବି ଖାଇନି, କିଛି ବି ଖାଇନି, ଗାଡ଼ି ରଷ୍ଟିଂ ନାହିଁ। ହାଲକା ଫୁଲକା ସେୟା ରହିବ ବୋଲେରୋ ଗାଡ଼ି।
ବୋଲେରୋ ଗାଡ଼ି ତ ରହିବ।
ହାଲକା ଫୁଲକା ରହିବ, କିନ୍ତୁ ଗାଡ଼ି ଏକଦମ ଜେନୁଇନ୍ କଣ୍ଡିସନ। ପୁରା ଜେନୁଇନ୍ କଣ୍ଡିସନରେ ଅଛି। ଆଗ ଗାର୍ଡ ଲାଗିଯାଇଛି, ପଛ ଆଡ଼େ ସ୍ପଏଲର ଲାଗିଯାଇଛି ନୂଆ, ତାପରେ ଆପଣଙ୍କର ଲଗେଜ କ୍ୟାରିୟର ଲାଗିଯାଇଛି।
Luggage carrier ବି ସିଟ୍ କଭର ବି ଲାଗିଯାଇଛି।
ଗୋଟେ ଗାଡ଼ି ନେବେ, ଆପଣ ଏକ୍ସେସରିଜ ସେଣ୍ଟରରେ ପୁରେଇବେନି।
ପୁରେଇବାର ନାହିଁ, ସିଧା ଯିବ, ଭଡ଼ା ହବ।
ସିଧା ଯିବ, ଭଡ଼ା ହବ।
ପୁଣି ଲୋକଙ୍କ ପ୍ରଥମ ନଜର ଯିବ ଏଇ ଗାଡ଼ି ଉପରେ, କାରଣ ଯେହେତୁ ଏତେ ସଜ ହେଇଛି ଗାଡ଼ି।
ଏଇ ଗାଡ଼ି ଉପରେ। ଆଜ୍ଞା। ଗାଡ଼ି ଏତେ ବଢ଼ିଆ କଣ୍ଡିସନରେ ଅଛି।
ଫାଇନାନ୍ସ ହବ?
ଫାଇନାନ୍ସ ଆରାମସେ ହେଇଯିବ। 2.5 ଲକ୍ଷ ପାଖାପାଖି, 2.5 ଲକ୍ଷରୁ 3 ଲକ୍ଷ ଡିପି ଧରିକି ଚାଲନ୍ତୁ।
ଟଙ୍କା ଦବ? ହେଇଯିବ?
ଆଜ୍ଞା।
ମାନେ 50% ଭଳିଆ ଡିପି ଲାଗିବ ନା କଣ?
ଆଜ୍ଞା।
40ରୁ 50% ଭଳିଆ ଲାଗିଯିବ ନୁହଁ?
ଏବେ ଟିକେ ବୋଲେରୋ ଉପରେ ଟିକେ ଆପଣଙ୍କର ଫାଇନାନ୍ସ କମି ଯାଇଛି। ତ ଏବେ ଇଭେନ୍ ଦେଖନ୍ତୁ, ପଛ ଗାଡ଼ି ବି ଲାଗିଛି।
ହୁଁ ହୁଁ ସବୁଆଡୁ ପୁରା ଗାଡ଼ି ସେଫ୍।
ଗାଡ଼ି ପୁରା ଅପଡେଟ୍, ମାନେ ଚାରିଆଡ଼ୁ। ଇଭେନ୍ ସିଟ୍ କଭର ବି ଆପଣ ପକେଇବେନି। ଗାଡ଼ି ସବୁ ଜିନିଷ ଆମେ ଅପଡେଟ୍ କରିଦେଇଛୁ। ଆପଣ ଗାଡ଼ି ନେବେ, କେବଳ ଚଲେଇବେ ଆଉ ପଇସାଟେ ବାହାର କରି କିସ୍ତି ଟାଇମରେ ଦେବେ।
ମାସକୁ କେତେ ଟଙ୍କା ଇନକମ୍ କରିବ ଗୋଟେ ବୋଲେରୋ ଗାଡ଼ିରୁ?
ଦେଖନ୍ତୁ, ମୁଁ ଯଦି ମୋ ପର୍ସନାଲ କାଲକୁଲେସନରେ କହିବି, ଠିକ୍ ଅଛି, ଜଣେ ଯଦି ମାସକୁ 20 ଦିନ ମଧ୍ୟ, 10 ଦିନ ଛାଡ଼ି ଦିଅନ୍ତୁ, 20 ଦିନ ଯଦି ଆପଣ ଗାଡ଼ି ଚଲେଇ ପାରୁଛନ୍ତି, ଭଲରେ ଚଲାଉଛନ୍ତି, ତାହେଲେ ଲକ୍ଷେ ସରି 35ରୁ 40 ହଜାର ଟଙ୍କା ଆରାମରେ ଆପଣ ଇନକମ୍ କରିପାରିବେ।
Proper time ଦେବା। କରିପାରିବେ।
ଲୋକାଲ ଭଡ଼ାରେ। ଲଙ୍ଗ ଭଡ଼ା ଯଦି ମିଳୁଛି ବୋଲେ ତ ବହୁତ ଭଲ କଥା, ଆପଣ ସେଇଟା 50,000 ଯାଏଁ ବି ଏକ୍ସଟେଣ୍ଡ ହେଇଯାଇପାରିବ, କିନ୍ତୁ 35ରୁ 40 ହଜାର ଟଙ୍କା ଆରାମରେ ଇନକମ୍ କରିପାରିବେ।
କରିହେବ?
ଆଜ୍ଞା।
ଆଜ୍ଞା। ଆଉ ଆମର ଭାଇ, ଗୋଟେ ବୋଲେରୋ ଯଦି କହିବା, ମେଣ୍ଟେନାନ୍ସ ଗୋଟେ ନର୍ମାଲ କେମିତି ଥାଏ ବୋଲେରୋ ଗାଡ଼ିର?
ଦେଖନ୍ତୁ, ଆମ ପାଖରୁ ଯେଉଁ ଗାଡ଼ି ନେଉଛନ୍ତି, ଦେଖନ୍ତୁ, ମୁଁ କହିବିନି ଯେ ଗାଡ଼ି ଜମାରୁ ମେଣ୍ଟେନାନ୍ସ ମାଗିବନି। ଗାଡ଼ି ଚାଲିବ ମାନେ ତାର ଛୋଟ ମୋଟ ଛୋଟ ମୋଟ ମେଣ୍ଟେନାନ୍ସ ମାଗିବ, କିନ୍ତୁ ଗାଡ଼ିର ମେଜର ମେଣ୍ଟେନାନ୍ସ
ପୁରୁଣା ଗାଡ଼ି ତ ତାହେଲେ ଯାହା ବି ହେଲେ ମାଗିବ। ମଣିଷ ତ ମାଗୁଛନ୍ତି, ଆଉ ଗାଡ଼ି କାହିଁ ମାଗିବ ନ ମାଗିବ?
ତ ଜିନିଷ ହେଲା କ'ଣ, ଛୋଟ ମୋଟ ମେଣ୍ଟେନାନ୍ସ ମାଗିବ, କିନ୍ତୁ ଗାଡ଼ି ନେଇକି ମେଜର ଖର୍ଚ୍ଚ କରିବେନି। ଇଭେନ୍ ଦେଖୁନାହାନ୍ତି, ଟାୟାର ବି ମଧ୍ୟ ନୂଆ ଅଛି ପଛର।
ଆଜ୍ଞା, ମାନେ ହୃଦୟ ମନକୁ ଯେମିତି କଷ୍ଟ ନ ହବ।
କଷ୍ଟ ନ ହବ।
ଦାସ ଅଟୋମୋବାଇଲ ଗୋଟେ ଗାଡ଼ି ଆଣିଥିଲି, ଖରାପ ପଇଲା।
ଆଜ୍ଞା, ତ ଆଜି ଯାଏଁ ତ ଭଗବାନଙ୍କ ଦୟାରୁ ସେତିକି କିଛି ହେଇନି। ତ ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଆସିଛି, ଆମେ ଇଭେନ୍ ୱାରେଣ୍ଟି କ୍ଲେମ୍ ଆମର କଷ୍ଟମର ପୁରା ସାଟିସ୍ଫାଏ ଅଛନ୍ତି।
କରି ଦିଅନ୍ତି। କ'ଣ କେମିତି ୱାରେଣ୍ଟି ମିଳୁଛି?
ୱାରେଣ୍ଟି ଦେଖନ୍ତୁ, ଯଦି ଆପଣ ଗାଡ଼ି ନେଉଛନ୍ତି, ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ 10,000 କିଲୋମିଟର।
ସବୁ ଗାଡ଼ି ଉପରେ?
ସବୁ ଗାଡ଼ି ଉପରେ ଇଞ୍ଜିନ୍।
1,08,000 ଟଙ୍କା ନେଲେ ବି ମିଳିବ?
ଆଜ୍ଞା, ପ୍ରତି ଗାଡ଼ି ଉପରେ ମିଳିବ।
କିନ୍ତୁ ଇଞ୍ଜିନ୍ର କିଛି ଲିମିଟେଡ୍ ଜିନିଷ, ଅଣ୍ଡର 1.5 ଲକ୍ଷ ଉପରେ ୱାରେଣ୍ଟି ନାହିଁ। 1.5 ଲକ୍ଷ ତଳକୁ ଯେଉଁ ଗାଡ଼ି ରହୁଛି, ତା ଉପରେ ୱାରେଣ୍ଟି ରହିବନି। 1.5 ଲକ୍ଷ ଉପରକୁ ଯେଉଁ ଗାଡ଼ି ରହୁଛି, ଆପଣ ସେ ଗାଡ଼ି ଉପରେ ୱାରେଣ୍ଟି ରହିବ।
ରହିବ।
ଆଜ୍ଞା। ଆଉ ଗୋଟେ ଜିନିଷ, ସେକେଣ୍ଡ ଜିନିଷ, ଆପଣ ଯଦି ୱାରେଣ୍ଟି ଆହୁରି ଏକ୍ସଟ୍ରା ଜିନିଷ ଦରକାର ଆପଣ ୱାରେଣ୍ଟିରେ, ତାହେଲେ ତା ପାଇଁ ୱାରେଣ୍ଟି ଆପଣ କିଣିପାରିବେ। ଆମର ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଅଛି। ସେଇଟା ବି ଆପଣ କିଣିପାରିବେ।
କଥା ହେଇପାରିବେ।
ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ, ଓଲ୍ଡ ଜେନେରେସନ୍ ସ୍କର୍ପିଓ, ମାନେ ଓଲ୍ଡ is gold ଯଦି ଯେଉଁ ଜିନିଷ କହିପାରିବାକୁ, ମାନେ ପୁରୁଣା ହେଲେ ବି ଲୋକଙ୍କ ହୃଦୟରେ ଅଛି ଏଇ ମଡେଲ। ଭାଇ, କୋଉ ଇୟର?
ଏଇ ଗାଡ଼ି ହେଉଛି 2014 ଲାଷ୍ଟ 15ର ଗାଡ଼ି ରହିବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପ୍ରାଇଭେଟରେ ଗାଡ଼ି ଅଛି। ଗାଡ଼ି ନେଇକିରି ଆପଣ ଦୁଇଟା ଟାୟାରର ରିକ୍ୱାରମେଣ୍ଟ ଅଛି। ମେ ବି ଯଦି ଆମ ଡିଲ୍ ଠିକ୍ ଠାକ୍ ରହିଲା, ତାହେଲେ ଆମେ ଟାୟାର ବି ଫିଲଫିଲ୍ କରିକି ଦେବୁ।
ପକେଇଦେବେ। କ'ଣ କେତେ ରଖିଛନ୍ତି ଡିଲ୍ଟାକୁ?
ଗାଡ଼ି ଏଇଟା ଅଛି 4,70,000 ଟଙ୍କା।
କୋଉ ଇୟର ଭାଇ?
2014 ଲାଷ୍ଟ 15ର।
7 ସିଟର ନାଇଁ?
7 ସିଟର ରହିବ ଇଏ।
4 ଲକ୍ଷ 70।
Second top.
SLE?
SLE।
470 ନାଇଁ?
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଥିଲା ଭାଇ?
ରନିଂ ସାର୍ ଦେଇ ଲକ୍ଷେ 1.5 ଲକ୍ଷ ପାଖାପାଖି ରହିବ ରନିଂ।
First owner?
Second owner ଗାଡ଼ି।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଡିପି ଫାଇନାନ୍ସ ହବ 14
ହଁ, ଫାଇନାନ୍ସ ହେଇଯିବ ଆରାମସେ।
କେତେ ଟଙ୍କା ଡିପି ଲାଗିବ?
ଏଇ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଧରନ୍ତୁ।
ଦୁଇ ଭଳିଆ ଡିପି ଧରିବେ ନାଇଁ?
ଆଜ୍ଞା।
ଦୁଇ ଭଳିଆ ଧରିକି ଆସନ୍ତୁ, ଗାଡ଼ିଟାକୁ ଆପଣ ନେଇପାରିବେ। ଏମହଙ୍କ ଇଞ୍ଜିନ୍ରେ ଅଛି, ପୁରା ଦମଦାର ଇଞ୍ଜିନ୍।
ଗାଡ଼ି ଚଲାନ୍ତୁ, ଗାଡ଼ି ଆସିକି ଗୋଟେ ଥର ଚଲାନ୍ତୁ, ଆପଣ ଜାଣିବେ ଗାଡ଼ିର କଣ୍ଡିସନ କ'ଣ ଅଛି।
ଆଜ୍ଞା। ନେକ୍ସଟ ଦେଖିବା, ଟାଟାର ସଫାରି ଷ୍ଟର୍ମ ଅଛି, ଯୋଉଟା ଆମର ସ୍କର୍ପିଓର ପୁରା କମ୍ପିଟିଟର ଗାଡ଼ି ଥିଲା ମାର୍କେଟରେ। ସଫାରି ଷ୍ଟର୍ମ ଭାଇ, କୋଉ ଇୟର?
କମ୍ପିଟିସନ ତ କହିପାରିବାନି ଏ ଗାଡ଼ିକୁ, କାହିଁକିନା ଏ ଗାଡ଼ି ହେଉଛି ଲେଜେଣ୍ଡ। ଏ ଗାଡ଼ିର ଇଏ ହେଉଛି ଅଲ୍ଟ୍ରା ଲେଜେଣ୍ଡ।
ଇଏ ବି ତ ଆମର ଲେଜେଣ୍ଡ। ଫ୍ୟାନ୍ ବେସ୍ ଅଲଗା ପ୍ରକାର ଦୁଇ ଜଣ।
ଫ୍ୟାନ୍ ବେସ୍ ମାନେ ଏ ଗାଡ଼ି ତ ଫିର୍ ବି ଆପଣଙ୍କୁ ମିଳିଯାଉଛି, ଏ ଗାଡ଼ି ଆପଣଙ୍କୁ ମିଳିବ
ଇଏ ତ ଆମର ମାନେ କହିବା ଲକ୍ଷରେ ଗୋଟେ ଆଉ ମିଳୁନି ମାର୍କେଟରେ ଆଉ।
ଯୋଉ କୁହନ୍ତିନି ମାଟି ତଳେ କୋଇଲା ରହିକିରି ଡାଇମଣ୍ଡ ହେଇଯାଏ, ଇଏ ବର୍ତ୍ତମାନ ଡାଇମଣ୍ଡ ହେଇସାରିଲାଣି। ତ ଏ ଗାଡ଼ିର ଆପଣଙ୍କୁ ମାର୍କେଟରେ ମିଳିବ ହିଁ ନାହିଁ। ଯୋଉଟା ହିଁ ମିଳିବ କଚରା ହେଇଯାଇଥିବ। ଗାଡ଼ି ଆଜି ଯାଏଁ ସିଲ୍ଡ ଇଞ୍ଜିନ୍ ଅଛି, ହାଲକା ଫୁଲକା ପେଣ୍ଟେଜ ହେଇଛି ଗାଡ଼ିରେ, ମାନେ ଆପଣଙ୍କର ଛୋଟ ମୋଟ ସ୍କ୍ରାଚ୍ ଥିଲା, ପେଣ୍ଟ ହେଇଛି ଗାଡ଼ି। ତ ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ ଅଛି। ଗାଡ଼ି 2016 ଲାଷ୍ଟର ଅଛି, ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ି ରହିବ ଫାଇନାଲ ପ୍ରାଇସ୍ 5 ଲକ୍ଷ ଟଙ୍କା ନେଟ୍।
ନେଟ୍ 5 ଲକ୍ଷ ଟଙ୍କା?
ଆଜ୍ଞା।
ରେଡ଼ି ପୁରା?
ରେଡ଼ି।
ନେବେ, ଚଲେଇବେ।
ଆଜ୍ଞା, ଫାଇନାନ୍ସ ମଧ୍ୟ ହେଇପାରିବ।
ଡିପି?
ଲକ୍ଷେ 1.5 ଲକ୍ଷ ଖଣ୍ଡେ ଦେବେ।
ହବ?
ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ ରିଲାଏବଲ୍ ଇଞ୍ଜିନ୍ ଅପସନ୍ରେ ଅଛି, ଡିଜେଲରେ। ମାଇଲେଜ ନିରାଶ କରିବନି, କମ୍ଫର୍ଟରେ ନିରାଶ କରିବନି। ସବୁ ଆଡ଼ିକି ଯେଉଁ ଆଡ଼ିକି ଅନେଇବେ ଆପଣ, ସବୁ ଆଡ଼ିକି ଗାଡ଼ି ଆପଣଙ୍କୁ ନଜର ଆସିବ। ଡିଜେଲରେ ଅଛି, ପୁଣି ଆପଣଙ୍କୁ ମାନେ ଲମ୍ବା ଚଉଡ଼ା ସେଡାନ୍, ପ୍ରିମିୟମ୍ Conditioner ଗାଡ଼ି।
Diesel luxury. luxury.
ଭାଇ, କୋଉ ଇୟର ଏଇଟା ଆଲ୍ଟିସ୍ଟା?
2013ର ଗାଡ଼ି ଅଛି। ଆଉ ନମ୍ବର ବି ବହୁତ ବଢ଼ିଆ ଅଛି, 2788। ବହୁତ ବଢ଼ିଆ ନମ୍ବର ଅଛି। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ୍। ଆଉ ୟା ଉପରେ ମୁଁ କିଛି ବେଶୀ କିଛି ଯଦି ୟା ବିଷୟରେ ମୁଁ କହିବି, ତ ଏ ଗାଡ଼ିର ନିଜର ହିଁ ଆପଣଙ୍କର ରୁତବା ଡାଉନ୍ ହେଇଯିବ। ତ ଏ ଗାଡ଼ି ଆପଣଙ୍କର ମାଇଲେଜ ମୁଁ ବର୍ତ୍ତମାନ ଦେଖାଉଛି।
ଏ ଲୋଗୋ ହିଁ କାଫି।
ଦେଖନ୍ତୁ। ଏ ଭିଡ଼ିଓରେ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓଟା। ଏ ଗାଡ଼ିର ମାଇଲେଜ ରହୁଛି 19-20। ମୁଁ କହୁନି, ଗାଡ଼ି ଦେଖନ୍ତୁ ଆପଣ ଭିଡ଼ିଓରେ, 19-20 ମାଇଲେଜ ଦେଖାଉଛି। ଗୋଟେ 1.8 ଲିଟରର ଇଞ୍ଜିନ୍, 6 ସ୍ପିଡ୍ ମ୍ୟାନୁଆଲ ଟ୍ରାନ୍ସମିସନ୍, ବହୁତ ବଢ଼ିଆ କଣ୍ଡିସନ୍। ଟୟୋଟାର ଡିଜେଲ ଇଞ୍ଜିନ୍, ରିଲାଏବଲ୍ ଇଞ୍ଜିନ୍, ଜୀବନ ସାରା କିର୍ଲୋସ୍କର ଇଞ୍ଜିନ୍ ଜୀବନରେ କେବେ କାମ ମାଗେନି ତାର ଯେତେବେଳେ ଯାଏଁ ଗାଡ଼ି
କିର୍ଲୋସ୍କର ଇଞ୍ଜିନ୍ ଆମର। ଲକ୍ଷାଧିକ କିଲୋମିଟର ଚାଲିଥିବ।
କେତେ?
ଲକ୍ଷାଧିକ କିଲୋମିଟର ଚାଲିଥିବ।
ଲକ୍ଷାଧିକ କିଲୋମିଟର କ'ଣ, 9 ଲକ୍ଷ 10 ଲକ୍ଷ କିଲୋମିଟର ଯାଏଁ ପ୍ରୁଭେନ୍ ଇଞ୍ଜିନ୍ ଅଛି। ଆପଣ 1,14,000 ଗାଡ଼ି ଚାଲିଛି, ଜେନ୍ୟୁନ୍ ରନିଂ ଅଛି ଆମର।
କୋଉ ଇୟର ଥିଲା ଭାଇ ଏଇଟା?
2013ର ଅଛି।
13ର, ଡିଜେଲ, ଫାଷ୍ଟ ଓନର?
ଡିଜେଲ ଅଛି ଗାଡ଼ି। ଆପଣଙ୍କର ଫାଇନାଲ ପ୍ରାଇସ୍ ରହିବ 2,99,000, ଫିକ୍ସ ପ୍ରାଇସ୍ ରହିବ।
290?
299।
299?
ଆଜ୍ଞା।
299 final rate?
Final rate.
14ର?
13ର।
13ର।
ଆଜ୍ଞା।
13ର କରୋଲା ଆଲ୍ଟିସ୍ ଆସିକି ଆପଣ ଦେଖିବେ, ଡିଜେଲ D4D ଆସିକି ଆପଣ ଦେଖନ୍ତୁ।
ଏଇ ପ୍ରାଇସ୍ରେ ଯଦି ଆପଣ ଗୋଟେ ଭର୍ନା ବି କିଣିବାକୁ ଯିବେ, ଏଇ ପ୍ରାଇସ୍ ପଡ଼ିଯିବ ଆପଣଙ୍କ ପାଖାପାଖି। କିନ୍ତୁ କରୋଲା ଭଳିଆ ଗାଡ଼ି ଭର୍ନା ନୁହେଁ।
ଭର୍ନାର ତ ଉପର ସେଗମେଣ୍ଟ ହେଉଛି ଆମର କରୋଲା।
କରୋଲା।
କାରଣ
ସେ 1.6 ଲିଟର ଇଞ୍ଜିନ୍ ଆସୁଥିଲା, ଇଏ 1.8 ଲିଟର ଇଞ୍ଜିନ୍।
ଟୟୋଟାର ୟାରିସ୍ ଆମର ହେଉଛି ଭର୍ନା ସେଗମେଣ୍ଟର। ୟାରିସ୍ର ଉପର ହେଉଛି କରୋଲା ଆଲ୍ଟିସ୍। ଆଜ୍ଞା, ଆସିକି ଦେଖନ୍ତୁ, ଡିଜେଲ, ପାୱାରଫୁଲ ଡିଜେଲ ଇଞ୍ଜିନ୍ ଆପଣଙ୍କର ଅଛି, 1.
କାହିଁକି ନା ମାର୍କେଟରେ ମୁଁ କହୁଛି ଭାଇ, ବହୁତ ଗୁଡ଼େ ଭିଡ଼ିଓ ଆମେ ବି ମାର୍କେଟ ରିସର୍ଚ୍ଚ କରୁଛୁ। 2004-5ର ଗାଡ଼ି ସବୁ ବିକ୍ରି ହେଉଛି 1.5 ଲକ୍ଷ, ଲକ୍ଷେ 70। ମୁଁ 2013ର ଗାଡ଼ି ଆପଣଙ୍କୁ ଦଉଛି। ଆର୍ ଆର୍ ଏବେ କରିବାର ନାହିଁ, 3-4 ବର୍ଷ ଆହୁରି ଚଲେଇବେ, ତାପରେ ହେଇକି ଆର୍ ଆର୍ 299।
ଆଜ୍ଞା, ୟାଠୁ ଟିକେ ପ୍ରିମିୟମ୍ ଗାଡ଼ି ଦରକାର, ଆମର ଅଛି ହ୍ୟୁଣ୍ଡାଇର ସୋନାଟା। କୋଉ ଇୟର ଭାଇ ଏଇଟା?
ଇଏ ତ ଗାଡ଼ି ଭାଇ ଆଜି ଅଲ୍ଟୋ ପ୍ରାଇସ୍ କରିଦେବା, କିଣା ପ୍ରାଇସ୍।
କିଣା ପ୍ରାଇସ୍ ମିଳିବ?
କିଣା ପ୍ରାଇସ୍ ଦେଇଦେବା ଗାଡ଼ି।
କେତେ ରଖିଛନ୍ତି ଆଉ?
ମୁଁ କହିଲି ପା, ଗାଡ଼ିର ଆଗ ଫିଚର ଜାଣି ଦିଅନ୍ତୁ। ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିବ, 2.5 ଲିଟରର ମାସିଭ୍ ଇଞ୍ଜିନ୍, ପେଟ୍ରୋଲ ଇଞ୍ଜିନ୍ ରହିବ, 5 ସ୍ପିଡ୍ ମ୍ୟାନୁଆଲ ଟ୍ରାନ୍ସମିଶନ ରହିବ, ଚାରିଟା ଯାକ ଡିସ୍କ ବ୍ରେକ୍ ରହିବ।
ଚାରିଟା ଆଲୟ ହ୍ୱିଲ୍ ରହିବ, ଡୁଏଲ୍ ଜୋନ୍ କ୍ଲାଇମେଟ୍ କଣ୍ଟ୍ରୋଲ ରହିବ ଗାଡ଼ିରେ, ଆପଣଙ୍କର କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ ଆଉ ଇଲେକ୍ଟ୍ରିକାଲି ଆଡଜଷ୍ଟେବଲ୍ ସିଟ୍ସ ରହିବ, ଯୋଉଟା ଆଜିକା ଗାଡ଼ିରେ ମିଳିବାଟା ବହୁତ କଷ୍ଟ। ଆପଣ ସେତେବେଳେ।
ସେତେବେଳେ ଦେଇଥିଲେ ଗାଡ଼ି।
ଆଉ ପ୍ଲସ୍ ଆପଣଙ୍କର ଡୁଏଲ୍ ଆପଣଙ୍କର ଏକ୍ଜଷ୍ଟ ରହୁଛି, ଯୋଉଟାକି ୱାର୍କିଂ ରହିବ। ମାସିଭ୍ ଗାଡ଼ି ରହିବ, ବହୁତ ବଢ଼ିଆ କମ୍ଫର୍ଟ ରହିବ। 2010ର ଗାଡ଼ି ଅଛି, 5 ବର୍ଷ ଆର୍ ଆର୍ ହେଇଯାଇଛି। ମୁଣ୍ଡ ଥଣ୍ଡା କରି ଗାଡ଼ି ଚଲେଇବେ। କେତେ ଟଙ୍କା?
କେତେ ଟଙ୍କା?
କେତେ ଟଙ୍କା?
ଅଲ୍ଟୋ ପ୍ରାଇସ୍ କହିଲେ ମାନେ କେତେ ଆମର ସେଇ କେତେ ମିଳିବ କହୁନାହାନ୍ତି?
2.5 ଲକ୍ଷ କାହିଁ ଯିବା ଏବେ? ଆଜି ଯିବା 1,99,000 ଗାଡ଼ି ଦେଇଦେବା।
ଲକ୍ଷ 99, 2 ଲକ୍ଷ ବି ନୁହଁ?
2 ଲକ୍ଷ ବି ନୁହଁ।
ମାନେ କେତେ ଯଦି ଆମେ କିଣିବା, 13 12 13ର ଅଲ୍ଟୋ K10 ବି ପଡ଼ିଯାଉଛି ସେତିକି ପାଖାପାଖି।
2 ଲକ୍ଷ ତ ମିନିମମ୍ ପଡ଼ିଯାଉଛି।
ପଡ଼ିଯାଉଛି। ଆମେ ସେତିକି ରେଟ୍ରେ ଗୋଟେ ପ୍ରିମିୟମ୍ ଗାଡ଼ି।
ପ୍ରିମିୟମ୍ ଗାଡ଼ି।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଅଛି। ମାଇଲେଜ କେତେ ଦେବ?
ମାଇଲେଜ ଆରାମରେ 10 12 ଖଣ୍ଡ ଦେଖି।
10 12 ଦେଇଦେବ। କେତେ ଆମର ଇଞ୍ଜିନ୍ ଏଇଟା ଭାଇ, କେତେ litre?
2.5 litre engine.
2.5 litre.
ଯୋଉ ଏୟାର ଯୋଉ ଇଞ୍ଜିନ୍ ଅଛି, ଏଇଟା ହେଉଛି ମର୍ସିଡିଜ ସୋର୍ସ ଇଞ୍ଜିନ୍। ୟା ଟାଇମ୍ରେ ହିଁ ମର୍ସିଡିଜ ଏସ୍ କ୍ଲାସ୍ରେ ପାଖାପାଖି ଯୋଉ ଇଞ୍ଜିନ୍ ଆସୁଥିଲା, ସେମ୍ ସିରିଜ ଇଞ୍ଜିନ୍ ଆପଣ ୟା ପାଖରେ ମିଳିବ।
ପ୍ରିମିୟମ୍ କ୍ଲାସ୍ ଗାଡ଼ି ଅଛି, ଆସିକି ଗୋଟେ ଥର ଦେଖନ୍ତୁ। ଗୋଟେ ଅଲ୍ଟୋ ପ୍ରାଇସ୍ ଆପଣ ନେଇପାରିବେ। ମେଣ୍ଟେନାନ୍ସ ପାଇଁ କିଛି ନାହିଁ ତ?
ମେଣ୍ଟେନାନ୍ସ କିଛି ରିକ୍ୱାରମେଣ୍ଟ ନାହିଁ। ଗାଡ଼ି ନେବେ, ଚଲେଇବେ। ଇଭେନ୍ ସସ୍ପେନ୍ସନ୍ର ବି କାମ ନାହିଁ।
କାମ ନାହିଁ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସାଙ୍ଗେ ଯଦି ପାରୁଛନ୍ତି ମେକାନିକ୍ ନେଇ ଆସିଲେ ବେଟର୍ ଏକ୍ସପିରିଏନ୍ସ ଆପଣ ପାଇପାରିବେ। ୱାରେଣ୍ଟି ବି ଆପଣଙ୍କୁ ମିଳିଯାଉଛି। ଭାଇ କହୁଛନ୍ତି 1.5 ଲକ୍ଷ ଉପରୁ ଯଦି ଗାଡ଼ି ପରଚେସ୍ କରୁଛନ୍ତି, ୱାରେଣ୍ଟି ଆପଣଙ୍କୁ ମିଳିବ। ଯେହେତୁ ଏଇଟା 2 ଲକ୍ଷ ଅଛି, ଆପଣଙ୍କୁ ୱାରେଣ୍ଟି ମିଳିପାରିବ। ଭାଇ, ଆମର ଆଉ ତାହେଲେ ଆଜି ଏଇଟା ଥିଲା ଆମର ଅଗଷ୍ଟ ମାସର ଡିଲ୍ ସବୁ ନାଇଁ? ପୁରା ଜବରଦସ୍ତ ଡିଲ୍।
ଆଜ୍ଞା।
ଆଜ୍ଞା। ଆଉ ଆମର ଆଗକୁ କିଛି ଗାଡ଼ି ଲାଇନ୍ ଅପ୍ ଅଛି?
ଆଗକୁ ଆହୁରି ବି ଗାଡ଼ି ଲାଇନ୍ ଅପ୍ ଅଛି। କଷ୍ଟମରଙ୍କ ରିକ୍ୱାରମେଣ୍ଟ ଥିଲା, ଭାଇ ଆମକୁ ଟିକେ ବଜେଟ୍ରେ ଓଡି ନମ୍ବରରେ ଡିଜେଲ ଗାଡ଼ି ଦିଅନ୍ତୁ, that two ଏକ୍ସେଣ୍ଟ ଟାଇପ୍ର ଗାଡ଼ି ନ ହେଇଥାଉ। ଆସୁଛି ଆପଣଙ୍କ ପାଇଁ ହୋଣ୍ଡା ଆମେଜ୍ ଆସୁଛି, ଡିଜେଲରେ ରହିବ, ଫର୍ଷ୍ଟ ଓନରରେ ଗାଡ଼ି ରହିବ, ଅପଡେଟେଡ୍ କଣ୍ଡିସନ୍ ରହିବ। କେତେ ପ୍ରାଇସ୍?
କେତେ?
2,70,000 ଟଙ୍କାରେ ଗାଡ଼ି।
କୋଉ ଇୟର ଭାଇ?
2014ର।
14ର, 2,70,000।
2,70,000।
ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ, ବେଷ୍ଟ।
ତାପରେ ଆହୁରି ଡାଲା ଗାଡ଼ି ବି ଆସୁଛି। ଟାଟା ଏସି ଗୋଲ୍ଡ 2020ର ଗାଡ଼ି ରହିବ। 2020ର BS6 converted to BS4। Urea ପକେଇବାର ଟେନସନ୍ ନାହିଁ। ଆପଣ ବିନା ୟୁରିଆରେ ଗାଡ଼ି ଚଲେଇବେ। ବେଷ୍ଟ କଣ୍ଡିସନ୍, 3,60,000 ଟଙ୍କାରେ ଗାଡ଼ି।
3 60?
3 60।
3 60। ଆସନ୍ତୁ, ଡିଲରସିପ୍କୁ ଭିଜିଟ୍ କରନ୍ତୁ। ଲୋକେସନ୍ ଭାଇ ଟିକେ କହିଦିଅନ୍ତୁ।
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ବାଲିକୁଦା ପୂର୍ବରୁ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଦାସ ଅଟୋମୋବାଇଲ୍ସ। ଯଦି ଆପଣଙ୍କର କଟକ ଆଡ଼ୁ ଆସୁଛନ୍ତି, ବାଲିକୁଦା ଛକ NH ଉପରେ ହିଁ, କଟକ ଭୁବନେଶ୍ୱର ମେନ୍ NH ଉପରେ ହିଁ, ବାଲିକୁଦା ଛକ ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦାସ ଅଟୋ।
ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର କେଉଁଠି ତଳେ ସ୍କ୍ରିନ୍ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲିଂ କରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରୋହନ ଭାଇ ଆଉ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।